ଇଲେକ୍ଟ୍ରୋ ପାୱାର ସିଷ୍ଟମକୁ ଆପଣଙ୍କୁ ସ୍ୱାଗତ। ଆମ ଦେଶରେ ପ୍ରତିବର୍ଷ ଗ୍ୟାସ ଦୁର୍ଘଟଣାରେ ଅଜସ୍ର ଧନଜୀବନ କ୍ଷତି ହେଉଛି। 80% ମହିଳା ଏଥିରେ ମୃତ୍ୟୁବରଣ କରୁଛନ୍ତି। ଏହି ଦୁର୍ଘଟଣା କାରଣ ଚାରୋଟି। ଏକ, ଅସାବଧାନତା। ଦୁଇ, ପାଇପରେ ନିଆଁ ଆସି ଫଡ଼ଫଡ଼ାହଟ ଶବ୍ଦ କରି ଫାଟିଯିବା। ତିନିରେ, ରେଗୁଲେଟର ଖରାପ ବା ଜାମ୍ ହୋଇ ଜାଣିବା ପୂର୍ବରୁ ଫାଟିଯିବା। ଚାରିରେ, ରେଗୁଲେଟର ନାବ ଭିତର ୱାସର ଶୁଖି କଟିଯିବା ଫଳରେ ନାବ ମୁଣ୍ଡରେ ଗ୍ୟାସ୍ ବାହାରି ନିଆଁ ଜଳି ଉଠେ। ତୁରନ୍ତ ନିଆଁକୁ ବନ୍ଦ ନ କଲେ ନିଆଁ ଟାଙ୍କି ଭିତରେ ପଶି ଟାଙ୍କି ଫାଟି ଦୁର୍ଘଟଣା ଘଟିଥାଏ। କିନ୍ତୁ ଯଦି ଗ୍ୟାସ୍ ଟାଙ୍କିରେ ସାଧାରଣ ରେଗୁଲେଟର ସହ ଏହି ଜିସିଭି ବା ଗ୍ୟାସ୍ ଫ୍ଲୋ କଣ୍ଟ୍ରୋଲ ଭଲ୍ଭ ଲାଗିଥିବ, ଟାଙ୍କିରେ କେତେ ଗ୍ୟାସ୍ ଅଛି ଦେଖାଇବା ସହ ଦୁର୍ଘଟଣା କରାଇ ଦେବ ନାହିଁ। ଏହା ସାଧାରଣ ରେଗୁଲେଟର ଭଳି। ସାଧାରଣ ରେଗୁଲେଟର ଟାଙ୍କିରୁ ବାହାରୁଥିବା 640 ପାଉଣ୍ଡ ହାଇ ପ୍ରେସର ଗ୍ୟାସକୁ ଲୋ ପ୍ରେସରରେ କନଭର୍ଟ କରି ଷ୍ଟୋଭକୁ 320 ପାଉଣ୍ଡ ଗ୍ୟାସ୍ ଛାଡ଼ିଥାଏ। କିନ୍ତୁ ଜିସିଭି ଷ୍ଟୋଭକୁ 160 ପାଉଣ୍ଡ ଗ୍ୟାସ୍ ଛାଡ଼େ। ଫଳସ୍ୱରୂପ 10ରୁ 15% ଗ୍ୟାସ୍ ବଚତ ହୁଏ। ଅର୍ଥାତ୍ 30 ଦିନ ଚାଲୁଥିବା ଟାଙ୍କିଟି 40ରୁ 45 ଦିନ ଚାଲିବ ହିଁ ଚାଲିବ। ପୁଣି ଆପଣ ଦୁଇଟା ସେଫ୍ଟି ଭଲ୍ଭ ପାଇପାରିବେ, ଗୋଟିଏ ରେଗୁଲେଟର ଓ ଅନ୍ୟଟି ଜିସିଭି। ଯଦି କେବେ ଅଧିକ ମାତ୍ରାରେ ଗ୍ୟାସ୍ ନିର୍ଗତ ହେବ ବା ଦୁର୍ଘଟଣାର ସମ୍ଭାବନା ଦେଖାଦେବ, ଏପରି ସ୍ଥିତିରେ ଏହି ଜିସିଭି ଗ୍ୟାସ୍ ସପ୍ଲାଇକୁ କଟ୍ ଅଫ୍ କରି ଆପଣଙ୍କ ଧନ ଜୀବନକୁ ନିଶ୍ଚିନ୍ତ ଦୁର୍ଘଟଣାରୁ ରକ୍ଷା କରିବ। ଦେଖନ୍ତୁ ଏହାର ବ୍ୟବହାର। ରେଗୁଲେଟର ଭଳି ଜିସିବିକୁ ଟାଙ୍କି ଉପରେ ଲଗାନ୍ତୁ। ଏହା ଉପରେ ରେଗୁଲେଟରକୁ ଲଗାନ୍ତୁ। ଷ୍ଟୋଭରେ ରେଗୁଲେଟରକୁ ବନ୍ଦ ରଖନ୍ତୁ। ଜିସିଭି ଓ ରେଗୁଲେଟର ନାବକୁ ଅନ୍ କରନ୍ତୁ। ଦେଖିବ, ମିଟର କଣ୍ଟା ଜିରୋ ବା ତଳ ନିବି ଉପରେ ଅଛି। ମିଟରକୁ ଦୁଇଥର ପ୍ରେସ୍ କଲେ ଦେଖିବ, ମିଟର କଣ୍ଟା ଉପର ନିବି ପର୍ଯ୍ୟନ୍ତ ପହଞ୍ଚିବା ସହ ଗ୍ୟାସ୍ ମଧ୍ୟ ଷ୍ଟୋଭ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ନୂଆ ଟାଙ୍କି ଲାଗିବା ପର୍ଯ୍ୟନ୍ତ ରେଗୁଲେଟର ବା ଜିସିଭି ନାବକୁ ବାରମ୍ବାର ଅନ୍ ଅଫ୍ କରିବାକୁ ପଡ଼େ ନାହିଁ। କେବଳ ଷ୍ଟୋଭ ରେଗୁଲେଟରକୁ ଅନ୍ ଅଫ୍ କରାଯାଏ। ଏହିପରି ଦୁଧ ବା ଅନ୍ୟ ଜିନିଷ ରଖି ଆମେ ଏଣେ ତେଣେ ଚାଲି ଯାଇଥାଉ। ବେଳେବେଳେ ଏହା ଉତୁରି ପଡ଼ି ଷ୍ଟୋଭ ଏହିପରି ଲିଭିଯାଏ। ଏପରି ସ୍ଥିତିରେ ଗ୍ୟାସ୍ ବାହାରି ଆସି ପବନ ଠାରୁ ଭାରି ହେବା ଯୋଗୁଁ ଷ୍ଟୋଭ ଚାରିପାଖେ ଓ ଘର ସାରା ଜମା ହୋଇ ରହିଯାଏ। ଯଦି ଆସି ହଠାତ୍ ଲାଇଟର ମାରିଦେବା, ନିଆଁ ଧଡ଼ାସ କରି ଷ୍ଟୋଭ ଚାରିପାଖେ ଓ ଘର ସାରା ଜଳି ଉଠିବ। କିନ୍ତୁ ଯଦି ଜିସିବି ଲାଗିଥିବ, ଏପରି କେବେ ବି ହେବ ନାହିଁ। ଦେଖିଲ, ଗ୍ୟାସ୍ ଖୋଲା ଅଛି, କିନ୍ତୁ ଆବଶ୍ୟକ ଅନୁସାରେ ବାହାରୁ ନାହିଁ। ବର୍ଣ୍ଣର ମୁହଁକୁ ନିଆଁ ଆଣିଲେ ଗ୍ୟାସ୍ ଚାଲିବା ସହ ଏହା ଜଳୁଛି। ଏହା ହେଉଛି ଜିସିବିର କରାମତି। ଜିସିବି ଥିଲେ ଦୁର୍ଘଟଣା ହେବ ନାହିଁ କି ଗ୍ୟାସ୍ ବର୍ବାଦ ହେବ ନାହିଁ। ପୁଣି ରୋଷେଇ ପାଇଁ ହଣ୍ଡାହାଣ୍ଡି ରଖି ଅନ୍ୟ କାମ କରିବା ପାଇଁ ଏଣେ ତେଣେ ଯିବାକୁ ପଡ଼ିଥାଏ।
ଯଦି ଏହି ସମୟରେ କୌଣସି କାରଣରୁ ପାଇପରେ ଛେଦ ହୋଇଯିବ ବା ପାଇପରେ ନିଆଁ ଆସି ଫଡ଼ଫଡ଼ାଟ ଶବ୍ଦ କରି ଫାଟିବାକୁ ବସିବ ବା ରେଗୁଲେଟର ଜାମ୍ ହୋଇ ଫାଟିବାକୁ ବସିବ ବା ରେଗୁଲେଟର ନାବ ୱାସର କଟି ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିବାକୁ ବସିବ ବା ପାଇପକୁ କିଏ ସରାତରେ ଏହିପରି କାଟିଦେବ, ସେତେବେଳେ ଗ୍ୟାସ୍ ବାହାରକୁ ଆସି ବଡ଼ ଅଘଟଣ ଘଟାଇଦେବ। ଯଦି ଏହି ଜିସିବି ଲାଗିଥିବ, ଏପରି କେବେ ବି ହେବ ନାହିଁ। ଦେଖିଲ, ଗ୍ୟାସ୍ ଚାଲୁଅଛି, କିନ୍ତୁ ନିଆଁ ଧରୁନାହିଁ, କାରଣ ଜିସିବି ସମ୍ପୂର୍ଣ୍ଣ ଗ୍ୟାସ୍ ସପ୍ଲାଇକୁ କାଟି ଦେଇଛି ଓ ମିଟର କଣ୍ଟା ଜିରୋ ଉପରକୁ ଚାଲି ଆସିଛି। ପୁଣି ଦେଖନ୍ତୁ, ଜିସିବି କିପରି ଆଖି ପିଛୁଳାକେ ଗ୍ୟାସ୍ ସପ୍ଲାଇକୁ କାଟି ଦେଉଛି। ଏହା ହେଉଛି ଜିସିବିର କରାମତି, ଦୁର୍ଘଟଣା କରାଇ ଦେବ ନାହିଁ। ମନେ ରଖନ୍ତୁ, ଦୁର୍ଘଟଣା ହିଁ ଦୁର୍ଘଟଣା, କେତେବେଳେ ଘଟିବ କେହି କହିପାରିବେ ନାହିଁ। ସତର୍କ ରୁହନ୍ତୁ। ଇଲେକ୍ଟ୍ରୋ ପାୱାର ସିଷ୍ଟମରୁ 2500 ଟଙ୍କା ଦେଇ ଜିସିବି କ୍ରୟ କରନ୍ତୁ, ବ୍ୟବହାର କରନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଫୋନ୍ ନମ୍ବର 9937381061ରେ ଯୋଗାଯୋଗ କରନ୍ତୁ। ଏହା ଉପରେ ଆମେ ପ୍ରଦାନ କରୁଛୁ 3 ବର୍ଷର ଗ୍ୟାରେଣ୍ଟି, 3 କୋଟି 75 ଲକ୍ଷ ଟଙ୍କାର ସୁରକ୍ଷା ବୀମା ଓ ଜିଏସଟି ବିଲ୍ ମଧ୍ୟ, ଯାହାକୁ ଅନଲାଇନରେ କ୍ରୟ କଲେ ଏ ସୁବିଧା ମିଳେ ନାହିଁ। ଇଲେକ୍ଟ୍ରୋ ପାୱାର ସିଷ୍ଟମକୁ ଆପଣଙ୍କୁ ସ୍ୱାଗତ।